ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଛତ୍ରପୁରଠାରେ ଇଣ୍ଡୋର୍ ଷ୍ଟାଡିୟମ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ହକି ଖେଳାଳି ଦେଶ ଓ ଦେଶ ବାହାରେ ସୁନାମ ଆଣିଥିବା ବେଳେ ଛତ୍ରପୁରଠାରେ ଆଷ୍ଟ୍ରୋ ହକି ଗ୍ରାଉଣ୍ଡ ପ୍ରତିଷ୍ଠା କରାଯିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ଉତ୍ସବରେ ବିଧାୟକ ଓ ସାଂସଦଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ଆଜି ବହୁତ ଖୁସିର ଦିନ, କାରଣ ଆପଣମାନେ ଜାଣନ୍ତି ଗଞ୍ଜାମ ଜିଲ୍ଲାରେ ଇଣ୍ଡୋର୍ ଷ୍ଟାଡିୟମ୍ ନଥିଲା କହିଲେ ଚଳେ। ତ ଦୁଇ ଦୁଇଟା ଇଣ୍ଡୋର୍ ଷ୍ଟାଡିୟମ୍ ହିଞ୍ଜିଳିକାଟୁ ଏବଂ ଛତ୍ରପୁର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆମକୁ ଭେଟି ଦେଇଛନ୍ତି, ଉଦ୍ଘାଟନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆଉ ଗୋଟେ ନୂଆ ଆନାଉନ୍ସମେଣ୍ଟ ମୁଖ୍ୟମନ୍ତ୍ରୀ କଲେ ଯେ ଛତ୍ରପୁରରେ ହକି ଟର୍ଫ କଥା ଯେଉଁ କହିଲେ, ଏଇଟା ଗୋଟେ ନୂଆ ସାଙ୍କସନ୍ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଭାଷଣରେ କହିଲେ। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ଆଜି ବହୁତ ବଡ଼ ଦିନ, କାରଣ ଗଞ୍ଜାମରୁ ଦିନ ଥିଲା ବହୁତ ନ୍ୟାସନାଲରେ ହକି ପ୍ଲେୟର ପ୍ରାୟ 7ଟା 8ଟା ଖେଳୁଥିଲେ, ଧୀରେ ଧୀରେ କମି କମି ଗୋଟେ ବି ପଳେଇ ଆସିଥିଲା। ତେଣୁ ହକି ଟର୍ଫ ହେବା ଦ୍ୱାରା ଏବଂ ଏ ପ୍ରକାର ଇଣ୍ଡୋର୍ ଷ୍ଟାଡିୟମ୍ ହେବା ଦ୍ୱାରା ନିଶ୍ଚିତ ସ୍ପୋର୍ଟସ ବଢ଼ିବ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ମୁଖ୍ୟମନ୍ତ୍ରୀ ବିଶ୍ୱକୁ ପରିଚୟ ଦେଇଛନ୍ତି ଆଜି ଓଡ଼ିଶାକୁ ସ୍ପୋର୍ଟସ ଉପରେ। ସ୍ପୋର୍ଟସରେ ଆଜି ବିଶ୍ୱରେ ପରିଚିତ ପାଇଛି, କାରଣ ହକି ଯାହାକି ବିଶ୍ୱର ସବୁଠୁ ସର୍ବଶ୍ରେଷ୍ଠ ପିଚ୍ ବର୍ତ୍ତମାନ ଓଡ଼ିଶାରେ। ଅନ୍ୟାନ୍ୟ ତ ସୁଟିଂ କଥା ଅଛନ୍ତି, ବହୁତ କଥା ଅଛନ୍ତି। ଆଜି ତ କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନ କଲେ, ଆପଣମାନେ ଦେଖିଲେ ସମସ୍ତେ। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମପୁର ସହରରେ ଆହୁରି ଦୁଇଟା ହେଉଛି, ଗୋଟେ ବ୍ରହ୍ମପୁର ଷ୍ଟାଡିୟମ୍ ଭିତରେ ଚାଲିଛି, ଆଉ ଗୋଟେ ଆପଣମାନେ ଜାଣିଛନ୍ତି ସ୍ପୋର୍ଟସ ଏରିନା, ସେଠି ଇଣ୍ଡୋର୍ ଷ୍ଟାଡିୟମ୍ ହେଉଛି। ତେଣୁ ଆଗକୁ ଆହୁରି ବହୁତ କଥା କାର୍ଯ୍ୟକ୍ରମ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ମନରେ ରହିଛି ଏବଂ ସବୁ କଥାକୁ ମୁଖ୍ୟମନ୍ତ୍ରୀ ନଜର ଦେଉଛନ୍ତି। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ, କରୋନା ମ୍ୟାନେଜମେଣ୍ଟ ହେଉ, ସ୍ପୋର୍ଟସ ହେଉ, ଗରିବ ଲୋକଙ୍କୁ ସାହାଯ୍ୟ କରିବାର ହେଉ, ସବୁ କଥାରେ, ସାମାଜିକ ସୁରକ୍ଷା ହେଉ, ସବୁ କଥାରେ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପରିଚୟ ହେଇଛି। କେବଳ ଭାରତ ନାହିଁ, ସାରା ବିଶ୍ୱ ଦରବାରରେ ପରିଚୟ।
ଆଜି ଗଞ୍ଜାମ ଜିଲ୍ଲାର କ୍ରୀଡ଼ା କ୍ଷେତ୍ର ପାଇଁ ଏବଂ କ୍ରୀଡ଼ାବିତ୍ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁରଠାରେ ଏବଂ ହିଞ୍ଜିଳିଠାରେ ଦୁଇ ଦୁଇଟି ଇଣ୍ଡୋର୍ ଷ୍ଟାଡିୟମ୍ ଆଜି ଲୋକାର୍ପିତ କରିଛନ୍ତି। ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏ ଯେଉଁ ଛତ୍ରପୁରଠାରେ ପ୍ରାୟ 2 କୋଟି 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଯେଉଁ ଇଣ୍ଡୋର୍ ଷ୍ଟାଡିୟମ୍ ହେଇଛି, ସେଠି ଅତ୍ୟାଧୁନିକ କ୍ରୀଡ଼ାର ଭିତ୍ତିଭୂମି ରହିଛି। ସେଠି badminton court, table tennis court ସାଙ୍ଗରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ରହିଛି। ଏବଂ ଏହା ସଙ୍ଗେ ସଙ୍ଗେ ଆଉ ଏକ ଐତିହାସିକ ଦିନ ଯେ ଛତ୍ରପୁର ସୁନ୍ଦରଗଡ଼ ପରେ ଓଡ଼ିଶାରେ ଦିନେ ହକିର ଏନ୍ତୁଡ଼ିଶାଳ ଥିଲା, ତାକୁ ଲକ୍ଷ୍ୟ ରଖିକି ଆମେ ଦୀର୍ଘଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲୁ ଏବଂ ଛତ୍ରପୁରଠାରେ ଆଜି ଯେଉଁ ଆଷ୍ଟ୍ରୋଟର୍ଫ ପାଇଁ ଯେଉଁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପାଇଁ ଏବଂ ଓଡ଼ିଶାର କ୍ରୀଡ଼ା ପାଇଁ ଏକ ଖୁସି ଖବର। ପୁନର୍ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସଦର ମହକୁମା ଛତ୍ରପୁରରେ ସମସ୍ତ କ୍ରୀଡ଼ାର ଭିତ୍ତିଭୂମି ନିର୍ମାଣ ହେବାକୁ ଯାଉଛି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ।
ଆମ ମୁଖ୍ୟମନ୍ତ୍ରୀ ବାବୁକୁ ବହୁତ ବହୁତ ନମସ୍କାର। ଏ ଯେଉଁ ଖେଳ ଆୟୋଜନ କରିଛନ୍ତି, ସବୁ ଅଞ୍ଚଳର ପିଲାମାନେ ଖେଳ ଶିଖିପାରିବେ, ଆମର ଆଗକୁ ଆହୁରି ଯାଇପାରିବେ, ସେଥିପାଇଁ ସମସ୍ତଙ୍କର ଆଜି ଖୁସି। ଏ କାଟୁ ହିଞ୍ଜିଳି ଅଞ୍ଚଳର ସବୁ ପିଲାମାନଙ୍କର ଉତ୍ସାହିତ ମନ ଖେଳ ପାଇଁ ଆଗକୁ ଯିବା ଆହୁରି। ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଏତିକି କହି
ଟିକେ ସାଇଜ ରଖ। ନାଇଁ, ଆଉ ଟିକେ ଠିଆ
ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶରେ ପନିପରିବା ଓ ତେଜରାତି ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ଘଟୁଥିବା ଅଭିଯୋଗ କରିଛି ସଂଘ। ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ପ୍ରବାସୀ ଓଡ଼ିଆଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି, କୃଷି ଓ ଶ୍ରମ ଆଇନର ସଂଶୋଧନ ଆଦି ବିଭିନ୍ନ ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର କରିଛନ୍ତି ସଂଘ। ତେବେ ସଂଘର ସଭାପତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶରେ ପନିପରିବା ଓ ତେଜରାତି ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧି ଘଟୁଥିବା ଅଭିଯୋଗ କରିଛି ସଂଘ। ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ପ୍ରବାସୀ ଓଡ଼ିଆଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି, କୃଷି ଓ ଶ୍ରମ ଆଇନର ସଂଶୋଧନ ଆଦି ବିଭିନ୍ନ ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବି ପ୍ରଦାନ କରିଛନ୍ତି। ସଂଘର ସଭାପତି ପୀତବାସ ପଣ୍ଡାଙ୍କ ସମେତ ବହୁ କର୍ମୀ ଏଥିରେ ସାମିଲ ହୋଇଥିଲେ।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ରୋକିବା ଆମର ଦାବି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ରୋକିବା ଆମର ଦାବି। ଦର ବୃଦ୍ଧି ରୋକିବା ଆମର ଦାବି। ପ୍ରବାସୀ ଶ୍ରମିକକୁ କାମ ଦେବା ଆମର ଦାବି।